Welcome back to my channel and good morning to all of you. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସକାଳୁ ସକାଳୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମାତାରାଣୀ ଆପଣଙ୍କର ସବୁ ଫୁଲଫିଲ୍ କରନ୍ତୁ, ସବୁବେଳେ ଭଲରେ ରଖିଥାନ୍ତୁ। ଚାଲିଛି ଚାହା ଆଉ ସେଓ ମୋର ପିଇବା, ମାନେ ସକାଳୁ ଚାହା ପିଇବା ମୋର ଅଭ୍ୟାସ। ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ମଧ୍ୟ ଶେଷ। ଚାଲିଛି ଚାହା ଆଉ ସେଓ ଟିକେ ପକେଇ ପିଇଦେବା। ମାନେ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ମାନେ ସକାଳୁ ସକାଳୁ ଚାହା ପିଇବା ମୋର ଗୋଟେ ଅଭ୍ୟାସ। ଭଲ ଅଭ୍ୟାସ କି ଖରାପ ଅଭ୍ୟାସ ତ ମୁଁ ଜାଣିନି, କିନ୍ତୁ ପିଇବାର ଗୋଟେ ଅଭ୍ୟାସ ଅଛି ମୋର। ସକାଳୁ ଚାହା ନ ପିଇଲେ ମୋର ଦିନ ଆରମ୍ଭ ହିଁ ହୁଏନି। ତା ସହିତ ଟିଭି ମଧ୍ୟ ବି ଦେଖାହେଉଛି।
ସହିତ ସେୟାର କରିବି ପୁରା ଗାଁ ଷ୍ଟାଇଲରେ ଖାସି ମାଂସର ଝୋଳ। ମୁଁ ଏଠି 1.5 କେଜି ଖାସି ମାଂସ ନେଇଛି ଆଉ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବି। ଆପଣମାନେ ଯଦି ନ କାଟିବା ପାଇଁ ଚାହାନ୍ତି, ସେମିତି ମଧ୍ୟ ବି କରିପାରିବେ। ମାଂସ ଗୁଡ଼ିକୁ ସବୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେବି ଆଉ ତାକୁ ଭଲ ଭାବରେ କ୍ଲିନ୍ କରିନେବି। ଏବେ ଦେଖନ୍ତୁ, ମାଂସକୁ ମୁଁ ଭଲ ଭାବରେ ଏବେ କ୍ଲିନ୍ କରିନେଇଛି। ସେଥିରେ ମ୍ୟାରିନେଟ୍ ଏବେ କରିବା। ଏଥିରେ ମୁଁ 1 ଚାମଚ ଏବେ ସୋରିଷ ତେଲ ଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେବା ଆଉ ତାକୁ ଭଲ ଭାବରେ ମାଂସ ସହିତ ଗୋଳେଇ ନେବା। ମାଂସ ମ୍ୟାରିନେଟ୍ ହେବା ଭିତରେ ମୁଁ ଏଠି ଚୁଲି ଲଗେଇ ସାରିଥିଲି। ଚୁଲି ଲଗେଇକି ଏବେ ମୁଁ ଯେହେତୁ ଏକ ମଟନ୍କୁ ହାଣ୍ଡିରେ ବନେଇବି, ତ ହାଣ୍ଡିରେ ଭଲ ଭାବରେ ଗୋଳେଇ ଦେଇଛି। ଆଉ ତାକୁ ସିଝିବା ପାଇଁ ମୁଁ ଏଠି 1 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଯେହେତୁ ମୁଁ 1.5 କେଜି ମଟନ୍ ନେଇଛି, ସେଇ ଅନୁସାରେ ମୁଁ 1 ଗ୍ଲାସ୍ ପାଣି ଦେଇଛି ଆଉ ତାକୁ ଭଲ ଭାବରେ ଏବେ ମୁଁ ସିଝେଇ ଦେବି। ଆପଣମାନେ ମାଂସକୁ ନ ସିଝେଇକି ମାଂସକୁ କଞ୍ଚା ମଧ୍ୟ ବି ରାନ୍ଧିପାରିବେ, ସେଇଟା ବହୁତ ଟାଇମ୍ ଟେକିଂ। ଆପଣମାନେ ଯଦି ସିଝେଇ କରିବେ, ତାର ଫ୍ଲେଭର୍ ବହୁତ ଭଲ ଆସିଥାଏ, ବହୁତ କମ୍ ସମୟ ବନିଯାଇଥାଏ ଆଉ ପାଟିକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମାଂସ ସିଝିବା ଭିତରେ ଏବେ ଆସନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି 1 ଚାମଚ ଗୋଲମରିଚ ନେଇଛି, ଶୁଖିଲା ଲଙ୍କା 6ଟା ନେଇଛି, ଜିରା 1 ଚାମଚ ନେଇଛି, ରସୁଣ 2 ଗୋଲା ନେଇଛି ଆଉ ଅଦା 2 ଇଞ୍ଚ ନେଇଛି। 1.5 କେଜି ମଟନ୍ ଅନୁସାରେ ମୁଁ ମସଲା ନେଇଛି। ଆପଣ ଯେତେ ମାଂସ ନେବେ, ସେଇ ଅନୁସାରେ ମସଲାକୁ ମଧ୍ୟ ବି ନେବେ। ମୁଁ ଏଠି ମସଲାକୁ ବାଟି ନେବି। ଦେଖନ୍ତୁ, ମସଲାକୁ ଭଲ ଭାବରେ ମୁଁ ଏଠି ପେଷ୍ଟ କରି ନେଇଯାଇଛି। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ତାକୁ ଚୋପା ନ ଛଡ଼େଇକି ଏମିତି ମଝିରୁ 2 ଖଣ୍ଡ କରି କାଟି ନେଇଯାଇଛି, ତ ଭଲ ଧୋଇକି ରଖିଛି। 3ଟି ବଡ଼ ସାଇଜ୍ ପିଆଜକୁ ମୁଁ ସରୁ ସରୁ ଲମ୍ବା ଲମ୍ବା ହିସାବରେ କାଟିଛି। ତାହେଲେ ଏବେ ଆସନ୍ତୁ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ମୁଁ ଏଠି 2 ଚାମଚରୁ ଟିକେ ଅଧିକା ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଏଠି ସୋରିଷ ତେଲ ୟୁଜ୍ କରିବେ, ତା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଆମେ ଭଲ ଭାବରେ ଭାଜି ଆସିଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏବେ ସେଥିରେ ଆଉ 2 ଚାମଚ ସୋରିଷ ତେଲ ପକାଇବି। ତେଲ ଟିକେ ଗରମ ହେଇଗଲା ପରେ ତରକାରୀର ଟିକେ କଲର୍ ପାଇଁ ମୁଁ ଏଠି ଚିନି ପକାଇଛି। ଆପଣମାନେ ଏହାକୁ ସ୍କିପ୍ ବି କରିପାରିବେ। ମୁଁ ଏଇଠି 3ଟି ତେଜପତ୍ର, ଗୋଟିଏ ଡାଲଚିନି ଆଉ ଗୋଟିଏ ଗୁଜୁରାତି ପକାଇବି। ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ଦେବି ଆଉ ତାକୁ ଭଲ ଭାବରେ ଭାଜି ନେବି। ମନେ ରଖିବେ, ପିଆଜର କଲର୍ ଟିକେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏମିତି ଭାଜିବା ଦ୍ୱାରା କ'ଣ ନା ତରକାରୀର କଲର୍ ମସ୍ତ ଆସିଥାଏ। ଏବେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ଦେବି। ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇଛି। ସେଥିରେ ଟିକେ ପାଣି ଦେବି ଆଉ ତାକୁ ଭଲ ଭାବରେ କଷି ନେବି। କମ୍ ଆଞ୍ଚରେ ଏବଂ ଘୋଡ଼େଇ ଘୋଡ଼େଇ ମସଲା କଷିଲେ ମସଲା ଜଲ୍ଦି ଭାଜି ମଧ୍ୟ ବି ହେଇଯାଇଥାଏ। ଆପଣ ଯେତେବେଳେ ମସଲା କଷିବେ, ଏମିତି ଘୋଡ଼େଇ ଘୋଡ଼େଇ କମ୍ ଆଞ୍ଚରେ ମସଲା କଷିବେ। ମସଲାକୁ ଯେତେ କଷିବେ, ତାର ଟେଷ୍ଟ, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମସଲା ଆମର ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଆବଶ୍ୟକତା ଅନୁଯାୟୀ ଲୁଣ ଦେବା। ଯେହେତୁ ମାଂସ ସିଝିଲା ବେଳେ ଆମେ ଲୁଣ ପକାଇଥିଲେ, ଆପଣ ସେଇ ଅନୁସାରେ ଲୁଣ ପକାଇବେ। ଏବେ ଦେଖନ୍ତୁ, ମସଲା ଆମର ପ୍ରାୟ ଭାଜି ବି ହେଇ ଆସିଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ମାଂସକୁ ଆମେ ସେଥିରେ ଏବେ ଦେବା ଆଉ ତାକୁ ଭଲ ଭାବରେ ମସଲା ସହିତ କଷି ନେବା।
ମସଲା ସହିତ ମାଂସ ଏବେ ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତା କଲର୍ କେତେ ମସ୍ତ ଦେଖାଯାଉଛି ଦେଖନ୍ତୁ। ଯେତିକି କଲର୍ ମସ୍ତ, ଖାଇବାକୁ ମଧ୍ୟ ବି ସେତିକି ଟେଷ୍ଟି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଏବେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଏମିତି ଆହୁରି 5ରୁ 7 ମିନିଟ୍ ଏମିତି କଷି ନେବା। ମସଲା ସହିତ ମାଂସ ଓ ଆଳୁ ଭଲ ଭାବରେ ଏବେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାରେ ଏବେ ତେଲ ଟିକେ ଉପରକୁ ଉଠି ଆସିଲାଣି ଆଉ ତା କଲର୍ ମଧ୍ୟ ବି ଚେଞ୍ଜ ହେଇସାରିଲାଣି। ଏବେ ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେବା। ଆପଣ କେତେ ଝୋଳ ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ପାଣି ଦେବେ। କିନ୍ତୁ ଏତିକି, ମଟନର ଝୋଳ ଟିକେ ପତଳା ରଖିଲେ ବହୁତ ଟେଷ୍ଟି ଲାଗିଥାଏ। ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋର ଖାସି ମାଂସର ଝୋଳ ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ଗରମ ମସଲା ଗୁଣ୍ଡ ଦେବି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ପୁରା ଗାଁ ଷ୍ଟାଇଲରେ ଖାସି ମାଂସ ଆଳୁ ଝୋଳ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଥରେ ଏମିତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ। ଆପଣମାନଙ୍କୁ ମୋର ଏ ରେସିପି କିପରି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।